ଫର୍ମୁଲାର ଛକାପଂଝାରେ ପିପିଲିର ପ୍ରାର୍ଥୀଚୟନ। ସୁପ୍ରିମୋଙ୍କ ଗୁଡବୁକରେ ନାହାନ୍ତି ଉଭୟ ରୁଦ୍ର ଓ ପ୍ରତିଭା। ଅନୁକମ୍ପା ବନାମ ସଂଗଠନର ବାଘବଜାରୀରେ କିଏ ମାରିବ ବାଜି? ପିପିଲି ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଚୟନର ଅଡୁଆ ସୂତାରେ ସେତିକି ଛନ୍ଦି ହେଉଛି ବିଜେଡି। ସମର୍ଥକଙ୍କ ସମର୍ଥନ ଦୁଇ ଫାଳ ହୋଇସାରିଥିବା ବେଳେ ଦଳର ରିପୋର୍ଟ କିନ୍ତୁ କିଛି ଅଲଗା କହୁଛି। ପ୍ରତିଭାଙ୍କ ପାଇଁ ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଛଡ଼ା ଆଉ କାହାରି ସମର୍ଥନ ନାହିଁ ବୋଲି ରିପୋର୍ଟ ପାଇଛି ଦଳ। ବାଧ୍ୟବାଧକତାରେ ପୁରୁଖା କର୍ମୀ ପ୍ରତିଭାଙ୍କ ପାଇଁ ସିନା ମୁହଁ ଖୋଲୁଛନ୍ତି, କିନ୍ତୁ ଅନ୍ତରରେ ଆଉ କିଛି। ସରକାରୀ କର୍ମଚାରୀ ହୋଇଥିବାରୁ ଦଳୀୟ ବୈଠକ ବା କର୍ମୀ ସମ୍ମିଳନୀ କରିପାରୁନାହାନ୍ତି ପ୍ରତିଭା। ପ୍ରତିବନ୍ଧକର ବନ୍ଧନ ଭିତରେ ବାନ୍ଧି ହୋଇଥିବା ପ୍ରତିଭା କେବଳ ହୁଙ୍କେଇପୁର ଫାର୍ମ ହାଉସ୍ରେ ଅଳ୍ପ ସଂଖ୍ୟକ କର୍ମୀଙ୍କୁ ନେଇ ପ୍ରତିଦିନ ବସୁଥିଲେ ବି ଗ୍ରାଉଣ୍ଡରେ କିନ୍ତୁ ତାଙ୍କ ସ୍ଥିତି ଆହୁରି ଖରାପ। ତାଙ୍କରି ସହକର୍ମୀ ଓ ତାଙ୍କରି ପାଖରେ ପାଠ ପଢ଼ିଥିବା ପିଲାଏ ବି କୁଆଡ଼େ ତାଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରିପାରୁନଥିବା ରିପୋର୍ଟ ଦଳକୁ ଦିଆଯାଇଛି। ଆଉ ତାଙ୍କ ପ୍ରାର୍ଥିତ୍ୱ ଆଶା ଆଶାରେ ରହିଯିବ ଜାଣି ପ୍ରତିଭାଙ୍କ ପାଖରେ ବସା ଉଠା କରୁଥିବା କିଛି ଛାମୁଆ ନେତା ବି ଏବେ କରଛଡ଼ା ଦେଲେଣି। ତେଣୁ ପ୍ରତିଭାଙ୍କୁ ନେଇ ଦଳ ଏଯାଏଁ ପଜିଟିଭ୍ ରେସ୍ପନ୍ସ ପାଇପାରୁନି। ତେବେ ଏହାରି ଭିତରେ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପଙ୍କ ପଲ୍ଲା ଭାରି ହୋଇଛି। ଛାମୁଆ ନେତାଏ ଭୁବନେଶ୍ୱରରେ ମେଳି କରିଥିଲେ ବି କେହି କାହାରି ନାଁ ସୁପାରିଶ କରିନାହାନ୍ତି। ସବୁକିଛି ନିଷ୍ପତ୍ତି ଦଳ ସୁପ୍ରିମୋଙ୍କ ଉପରେ ଛାଡ଼ି ଦେଇଛି ସ୍ଥାନୀୟ ସଂଗଠନ। ତେବେ ଆରମ୍ଭରୁ ରୁଦ୍ରଙ୍କ ପାଇଁ ଯେତିକି ସମର୍ଥନ ଥିଲା, ଏବେ କିନ୍ତୁ ତାହା ଟିକେ କମିଯାଇଛି। ଯଦିଓ ନୂଆବର୍ଷରେ ରୁଦ୍ରସେନା ବ୍ୟାନର ମାରିଲେ, କିନ୍ତୁ ରୁଦ୍ର ପିପିଲି ମାଟି ମାଡ଼ିଲେନି। ଦଳ ତରଫରୁ ରୁଦ୍ରଙ୍କୁ ଅତି ସତର୍କତାର ସହ ୱାଚ୍ କରାଯାଉଥିବା ବେଳେ ଏନେଇ ଏକ ରିପୋର୍ଟ ବି ପାଇଛି ଦଳ। ସବୁକୁ ସାମ୍ନା କରି ଦଳର ବିଜୟ ସମ୍ଭାବନାର ସୁନେଲି ଚିତ୍ର ଆଙ୍କିବାକୁ ପିପିଲି ଦାୟିତ୍ୱ ପାଇଛନ୍ତି ଅନୁଭବୀ ନେତା ପ୍ରତାପ ଦେବ। ଏବେ ପ୍ରତାପଙ୍କ ରିପୋର୍ଟ ଉପରେ ସୁପ୍ରିମୋ ବିଚାର କରିବାର ସମୟ। ତେବେ ଏକଦମ ଭିତିରି ମହଲରୁ ମିଳିଥିବା ଖବର ଅନୁସାରେ ପ୍ରତିଭା ଏଯାଏଁ ଭିଆର୍ଏସ୍ ଆବେଦନ କରିନଥିବାରୁ ତାଙ୍କ ପାଇଁ ଅଡୁଆ ହୋଇଛି ସରକାରୀ ଚାକିରି। ଅନୁକମ୍ପା ଭୋଟ ହାତେଇ ବିଜୟଗଡ଼କୁ ଅକ୍ଷୁଣ୍ଣ ରଖିବାକୁ ରୁଦ୍ରକୁ ହିଁ ମିଳିପାରେ ଟିକେଟ୍। ତଥାପି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ତର୍ଜମା କରିବା ପରେ ନିଷ୍ପତ୍ତି ନେବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Swadhikar news.